ମମି, ତମେ ଆଜି ଶାଢ଼ୀରେ ପୁରା ପ୍ରିନ୍ସେସ୍ ଭଳିଆ ଦେଖାଯାଉଛ।
ପ୍ରିନ୍ସେସ୍?
ହଁ ମମି, ତମେ ଆଜି ଏଇ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛ।
ସବୁ କ୍ରେଡିଟ୍ ଖୁସି ଆଉ ଆସ୍ଥାର। ସେମାନେ ମୋତେ ଏଇ ଶାଢ଼ୀ ଗିଫ୍ଟ କରିଛନ୍ତି।
ଆନି, ଆଜି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଦିଦି, ଖୁସି ଅବସ୍ଥା ମମିକୁ ଶାଢ଼ୀ ଗିଫ୍ଟ କଲେ, କିନ୍ତୁ ଆମକୁ କହିଲେନି।
ହଁ ରିଷି, ମତେ ଲାଗୁଛି ଏମାନେ ଦି ଜଣ କିଛି ପ୍ଲାନିଂ କରିଛନ୍ତି।
ଖୁସି, ପ୍ଲାନ୍ ଏବେ ଷ୍ଟାର୍ଟ ହେଇଗଲା। ଏବେ ଖାଲି ଅନୁକୁ ଅପେକ୍ଷା।
ଇଏ ଆଶିଷ ଖୁସି ମତେ କାଇଁ ଶାଢ଼ୀ ପିନ୍ଧେଇଛନ୍ତି? କେତେ ସୁନ୍ଦର ସଜା ହେଇଛି। ଆଜି ମତେ ଏଠି ବଢିଆ ବଢିଆ ଖାଇବାକୁ ମିଳିବ, ଖାଇବି।
ଆସ୍ଥା, ଦେଖେ, ଅନୁ ଆସିଲାଣି।
ଏବେ ତାହେଲେ ପାର୍ଟିରେ ଆସିବ ଅସଲ ମଜା।
Excuse me, ହଁ, ମୁଁ ଟିକେ ଆସୁଛି। Enjoy the party. I red rose for you. ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ପୁରା ପରୀ ଭଳିଆ। Let's dance. ଆରେ, ହାତ ତ ଦିଅ। ଚାଲ।
ଗଲୁ
ତୁ
ମୁଁ ଏଣି ନୁହଁ, ମୁଁ ଅନୁ ଏଇଟା ସେଠି ଆଇଛି ପକ୍କା କୋଉଠି କାଇଁ।
ପଚାରୁଛି ପରା ତତେ, କିଏ କହିଲା ଆସିବା ପାଇଁ? ହଁ, ତୋ ସାହସ କେମିତି ହେଲା? ସାହସ କେମିତି ହେଲା ଏଠିକି ଆସିବା ପାଇଁ? ମନା କରା ହେଇଥିଲା ନା ଆସିବୁନି ବୋଲି, ତାପରେ ବି ତୁ
ଏଣି ନେଇ ପାଟି କରୁଛି।
ଏଇ, ଏ ପାର୍ଟିକୁ ତତେ କିଏ ଡାକିଛି? ତତେ ପଚାରୁଛି ପରା, ଏଠିକି ତତେ କିଏ ଡାକିଛି?
ମତେ କାହିଁକି ଡାକିବ? ଏଇଟା ମୋ ଘର, ମୋ ଘରେ ପିରି ହଉଛି। ମାନେ ରାଗୁଛ କାହିଁକି?
ଆନି, ଏ ନାଚବାଲିକୁ ଏଠିକି ତୁ ଡାକିଛୁ? ପୁଣି ତୁ ଯେମିତି କଲର ଶାଢ଼ୀ ପିନ୍ଧିଛୁ ସେମିତି କଲର ଶାଢ଼ୀ ତାକୁ କାହିଁ ପିନ୍ଧିବାକୁ ଦେଇଛୁ? କ'ଣ ପାଇଁ?
ମମି, ବିଶ୍ୱାସ କରନ୍ତୁ ମୋତେ, ମୁଁ ଅନୁରାଧାକୁ ପାର୍ଟିକୁ ଡାକିନି।
ପାଖରେ ପ୍ରମିସ୍ କରିଥିଲି, ମୁଁ କାହିଁକି ଡାକିବି ତାକୁ? ତା ଛଡ଼ା ଏ ଶାଢ଼ୀ ତ
ଏଇ ବୁଢ଼ୀ, ଏନି କଣ ପାଇଁ ପାଟି କରୁଛୁ? ଏନି ମତେ ଶାଢ଼ୀ ଦେନି। ଏ ଶାଢ଼ୀ ମତେ ହାତ ସାଉ ହଁ ଖାସି ଗିଫ୍ଟ କରିଛନ୍ତି। ଓ ଭଲ ଦେଖାଯାଉଛି ନା? ଏନି ଭଳିଆ ଦେଖାଯାଉଛି ନା? ହଁ।
ଆସ୍ଥା ଆଉ ଖୁସି, ଆସ୍ଥା ଆଉ ଖୁସି ତ ମତେ ବି ଏ ଶାଢ଼ୀ ଦେଇଛନ୍ତି।
ତମେ ଏସବୁ ଖୁସି ଆଉ ଆସ୍ଥାର ପ୍ଲାନ୍, ଆମ ସମସ୍ତଙ୍କୁ କନଫ୍ୟୁଜ୍ କରି ନିଜେ ମଜା ନେବା ପାଇଁ ଏସବୁ କରୁଛ।
ଏ ପିଲାଗୁଡ଼ା ବି ଆଜିକାଲି ବହୁତ ଦୁଷ୍ଟ ହେଇଗଲେଣି। ଛାଡ଼, ଯାହା ହବାର କଥା ହେଇଗଲାଣି। ୟା ଉପରେ ଅଯଥା ଡିସ୍କସନ୍ କରି ମୁଁ ପାର୍ଟିର ମାହୋଲକୁ ଖରାପ କରିବାକୁ ଚାହୁଁନି। ଆନି,
ଆଜ୍ଞା।
ଏ ନାଚବାଲି ଉପରେ ନଜର ରଖ, ପାର୍ଟିରେ ଯେମିତି କୌଣସି ଡିଷ୍ଟର୍ବାନ୍ସ ନ ହୁଏ, ବୁଝିଲୁ?
ଆଜ୍ଞା।
ଲା ୱାଗ ଦେଇଛି। ତୁ ନବୁ? ନଉନୁ ନଉନୁ।
ଆଚ୍ଛା, ଏ ମେଣ୍ଟାଲ ତ ଠିକ ଆନି ଭଳି ସଜେଇ ହେଇକି ଆସିଛି ଏଠିକି ସମସ୍ତଙ୍କୁ ବୋକା ବନେଇବା ପାଇଁ। ଠିକ ଅଛି ଅନୁ, ତୁ ଯେତେ ଆକ୍ଟିଂ କରିବାର ଅଛି କର, ଆଜି କିନ୍ତୁ ମୁଁ ତତେ ଠିକ ପାନେ ଚଖେଇବି। ବହୁତ ଚାଲାକ ଭାବୁଛୁ ନା ତୁ ନିଜକୁ? ଅନ୍ୟମାନଙ୍କୁ ବୋକା ବନେଇବାକୁ ବହୁତ ଇଚ୍ଛା ଅଛି ତୋର, କିନ୍ତୁ ଆଜି ଯଦି ତତେ ମୁଁ ବୋକା ନ ବନେଇଛି ତାହେଲେ ମୋ ନାଁ ବି ଶୁଭଙ୍କର ନୁହେଁ।
ଦିଦି, ଆଇସ୍କ୍ରିମଟା ବହୁତ ବଢ଼ିଆ ହେଇଛି ନା? ଏଇଟା ଏମିତି ଖାଆନ୍ତି?
ହଉ,
ଦେଖ, ଏଇଟା ଏମିତି ଖାଆନ୍ତି। ଓ ମାଇ ଗଡ୍,
ଖାଇବା ଶିଖିନୁ, ଦେଖିଲୁ ସାର୍ଟଟା କ'ଣ ହେଲା।
ସର୍ଟଟା ଗଲା ପୁରା।
ଏବେ ଏଇ ଦି ଜଣଙ୍କ ପାଳି। ନିଶା ଆଉ ଧଳା ଭାଲୁକୁ ବୋକା ବନେଇବି।
ମମି, ସରି, ଖାଉ ଖାଉ ପଡ଼ିଗଲା।
ଶାଢ଼ୀ କହିବାର କ'ଣ ଅଛି? ମୁଁ ପୋଛି ଦଉଛି।
ହଁ, ସାର୍ଟଟା ପୁରାପୁରି ସଫା ହେଇଗଲା ମମି, ଏବେ ଏଥିରେ ଟିକେ ବି ଦାଗ ଦେଖାଯାଉନି।
Thank you mummy. ମୁଁ ଆଜି ପୁରା ଟେନସନ୍ ହେଇଯାଇଥିଲି। ଡାଡି ମୋ ପାଇଁ ଏତେ ସ୍ନେହରେ ଡ୍ରେସଟା ଆଣିଥିଲେ, ମୋତେ ତ ଲାଗିଥିଲା ଯେ ସାର୍ଟଟା ଗଲା, କିନ୍ତୁ ତମେ ମୋତେ ବଞ୍ଚେଇଦେଲ। Thank you. କ'ଣ ହେଲା ମମି, ତମେ ଏମିତି ଅନୁଭଳ କାହିଁ ହସୁଛ?
ତାମାନେ ତୁ ଅନୁରାଧା?
ବାକା ବନେଇଦେଲି, ବାକା ବନେଇଦେଲି। ଖାଲି ବାକା ବନେଇନି, ତମମାନେ ମତେ ମାମି ଡାକିଲ। ମୁଁ ତ ତମମାନଙ୍କ ମାମି ନୁହଁ, ତମମାନଙ୍କ ମାମି ତ ସେଇଠି ଆଇକି ସେଇଠି। ମୁଁ ତ ଅନୁ। ମଜା ଆସିଲା, ମଜା ଆସିଲା।
ଇଏ କି ପାଗଳାମି ତୁ ଦେଖାଉଛୁ ଅନୁ?
ଆମ ଦି ଜଣଙ୍କୁ ଆଜି ତୁ ଠକିଦେଲୁ।
ତୁ ଏମିତି ମମିଙ୍କ ଭଳିଆ ମ୍ୟାଚିଂ ଶାଢ଼ୀ କାହିଁ ପିନ୍ଧୁଛୁ? ତତେ ଦେଖିକିରି ଆମେ ପୁରା କନଫ୍ୟୁଜ୍ ହେଇଯାଇଥିଲୁ।
ଏଇଟା ମତେ ଆଚ୍ଛା ଓ ଖାସି ଗିଫ୍ଟ କରିଛନ୍ତି। ମୋଟା ବନିଗଲା ନା, ମଜା ଆସିଲା, ମଜା ଆସିଲା। ହସୁନା କାହିଁକି? ହସୁନା ନା, ହସ। ମୁଁ ଯାଉଛି, ମୋର ବହୁତ କାମ ଅଛି।
ଦେଖିଲୁ ତ ରିଷି, ମୁଁ କହୁନଥିଲି ଏ ଖୁସି ଆଉ ଆଶା ଆମଠାରୁ ଅଲଗା ହେଇକି ବୁଲୁଛନ୍ତି, ମାନେ ସେମାନେ ନିଶ୍ଚୟ କିଛି ପ୍ଲାନିଂ କରିଥିବେ।
ଖାସ୍ ସେଇ ଦି ଜଣଙ୍କ ପାଇଁ ଆମେ ଆଜି ଅନୁରାଧାକୁ ମମି ବୋଲି ଡାକିଲେ।
ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ। ମିସେସ୍ ମିଶ୍ର ସେଠି ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଦେଖା କରିକି ଆସୁଛି।
ଆଜି ତ ଏ ଅନୁକୁ ମୁଁ ମଜା ଚଖେଇବି। ଏବେ ସମସ୍ତେ ନିଜ ଗେଷ୍ଟମାନଙ୍କ ସହିତ ବିଜି ଅଛନ୍ତି, ସେ ଶଳା ଡକ୍ଟର ବି ପାଖରେ ନାହିଁ। ତେଣୁ ଏବେ ତ ଅନୁ ସାଙ୍ଗରେ ମୋର ଖୁବ୍ ଜମିବ।
ଇଏ କି ଅଭଦ୍ରାମି ହେଉଛି?
ଆଚ୍ଛା, କି ଅଭଦ୍ରାମି ହେଉଛି ଜାଣିପାରୁନି? କଥା କ'ଣ, ଆଜି ତ ପାଟିରେ ପୁରା ଚମକୁଛୁ।
ନିଶା ଜୋରରେ ମୁଣ୍ଡକୁ ଉଠିଗଲାଣି ବୋଧେ।
ଏବେ ପିଇବା ଆରମ୍ଭ କରିଛି, ନିଶା ହେଲା କୋଉଠୁ? ଚାଲ ସାଙ୍ଗ ହେଇକି ଯିବା, ନିରଳାରେ ବସି ପିଇବା, ବହୁତ ମଜା କରିବା, ଚାଲ।
ମୁଣ୍ଡ କାମ କରୁନି ବୋଧେ ଆପଣଙ୍କର।
ରାଗୁଛୁ କ'ଣ ପାଇଁ? ତୋର ମୋର କେତେ ନିବିଡ଼ ସମ୍ପର୍କ ଏ କଥା ଆଉ କେହି ନ ଜାଣିଲେ ତୁ ଭଲ ଭାବରେ ଜାଣୁଛୁ। ତୋର ମୋର ଆଗରୁ କେତେଥର ପିଇଛେ, ଚାଲ ବର୍ତ୍ତମାନ ଚାଲ ପିଇବା, ଚାଲ।
ସବୁ ଜିନିଷର ଗୋଟେ ସୀମା ଥାଏ, ଆଉ ଆପଣ ସୀମା ଟପି ଯାଉଛନ୍ତି। ଆଉ ପଦେ ଯଦି ଏପଟ ସେପଟ କଥା ହୁଅନ୍ତି, ମୁଁ ସାଙ୍ଗେ ସାଙ୍ଗେ ୟାଙ୍କୁ ନହେଲେ ମମିଙ୍କୁ ଡାକିବି।
ତୁ ତ ମୋତେ ଏମିତି ଧମକ ଦେଉଛୁ, ତୁ ଯେମିତି ଅନୁ ନୁହଁ ଆନି। ମନେ ରଖ ନାଚ ବାଲି, ତୁ ଆନି ଭଳିଆ ଶାଢ଼ୀ ପିନ୍ଧିଲେ କି ଆନିକୁ କପି କରି କଥାବାର୍ତ୍ତା କଲେ ତୁ ଆନି ହେଇଯିବୁନି। ତୁ ସମସ୍ତଙ୍କ ଆଖିରେ ଧୂଳି ଦେଇପାରୁ, କିନ୍ତୁ ଏ ଶୁଭଙ୍କର ଆଖିରେ ନୁହେଁ, ବୁଝିଲୁ?
ଏନି ଦେଖିଲ ମୁଁ କେମିତି ଦେଖାଯାଉଛି? ମୁଁ ଭଲ ଦେଖାଯାଉଛି ନା? ହଁ, ଏନି ଦେଖିଲ ମୁଁ କେମିତି ଦେଖାଯାଉଛି? ମୁଁ ଭଲ ଦେଖାଯାଉଛି ନା? ହଁ, ଦେଖ।
ବହୁତ ସୁନ୍ଦର ଦେଖାଯାଉଛୁ।
ମୁଁ ତୋ ଭଳିଆ ଦେଖାଯାଉଛି ନା?
ଠିକ୍ ମୋରି ପରି ଦେଖାଯାଉଛୁ। ଏମିତିକି ଅନ୍ୟମାନେ ବି କନଫ୍ୟୁଜ୍ ହେଇଯାଉଛନ୍ତି, ମୁଁ ଅନୁ ନା ଆନି।
ଏନି ଏନି ଏନି, ରହ, ମୁଁ ଯିବି। ଅନ୍ୟ ଲୋକ ଏନିକୁ ରଖିଦେଲା। Any any any.
ଓ ସିଟ୍, ଏତେ ମନ କରି ଆସିଥିଲି କିନ୍ତୁ ରଙ୍ଗ ନମ୍ବର ଡାଏଲ୍ ହେଇଗଲା।
Happy New Year, Mr. Mohanty.
ଏଠି କ'ଣ କରୁଛ?
ହଁ, ମୁଁ ଗେଷ୍ଟ, ତମରି ଘରେ ରହୁଛି। ତେଣୁ ପାର୍ଟି ଯେତେବେଳେ ଏଇ ଘରେ ହେଉଛି, ମୁଁ ଯଦି ନ ଆସିବି ତାହେଲେ ତମକୁ କ'ଣ ଭଲ ଲାଗିବ? Chill mister Dipankar, chill. ତମେ ଯଦି ଜୋରରେ ପାର୍ଟି କରିବ ତାହେଲେ ଲୋକମାନେ ଶୁଣିବେ। ଦେଖ, ତମ ପାଇଁ ଏଇଟା ଆଣିଛି। ଦେଖ, ଏଇଟା ବହୁତ ବଢ଼ିଆ ଜିନିଷ, ଧୋକେ ମାରିଲେ ବହୁତ ଆରାମ ମିଳିବ।
ଏ ବିବେକ।
ହଁ ମିଷ୍ଟର ଯୋଗେଶ, କେମିତି ଅଛନ୍ତି?
ଭଲ ଅଛି।
ଯୋଗେଶ ବାବୁ ବିବେକକୁ ଜାଣନ୍ତି? ଯୋଗେଶ ବାବୁ ତ ମୋର ଜଣେ ବଡ଼ ଫିନାନ୍ସର, ପ୍ରେସ୍ର ଗୋଟେ ବଡ଼ ସପୋର୍ଟର। ତାଙ୍କ ସାମ୍ନାରେ ଇଡ଼ିଏଟ୍ ବିବେକ ସାଙ୍ଗରେ ମୋ ପାଟିତୁଣ୍ଡ କରିବାଟା ତାଙ୍କୁ ଭଲ ଲାଗିବନି, କଥାଟା ବିଗିଡ଼ିଯିବ। ନାଇଁ, ବେଟର ହବ ମୁଁ ଏଠି ଚୁପଚାପ ରହିଯାଏ।
ଆରେ ମିଷ୍ଟର ମହାନ୍ତି, ଆପଣ ତ ପୁରାପୁରି ସାଇଲେଣ୍ଟ ହେଇଗଲେ।
I am sorry Dipankar ବାବୁ, ବିବେକ ବାବୁଙ୍କ ସାଥିରେ ବହୁତ ଦିନ ପରେ ଦେଖାହେଇଗଲା ତ ସେଥିପାଇଁ ଆପଣଙ୍କୁ ଭୁଲିଗଲି।
ଆଚ୍ଛା।
ଆକ୍ଚୁଆଲି ବିବେକ ବାବୁ ହେଉଛନ୍ତି ଜଣେ ବଢ଼ିଆ ପିଲା। He is a very good doctor.
ଆଚ୍ଛା, ଆଉ କେମିତି କ'ଣ ଚାଲିଛି କୁହନ୍ତୁ?
ଯେତେ ଯେତେ ଥର ତୁ ମୋ ସାମ୍ନାରେ ପଡ଼ିବୁ, ସେତେ ସେତେ ଥର ମୁଁ ତତେ ଏମିତି ଅସୁବିଧାରେ ପକେଇବି। ଚାହିଁଲେ ବି ତୁ ମୁହଁ ଖୋଲି ମୋତେ କିଛି ବି କହିପାରିବୁନୁ। ତୋ ପାଇଁ ତ ମୁଁ ଧୀରେ ଧୀରେ ଏମିତି ପରିସ୍ଥିତି କ୍ରିଏଟ୍ କରିବି ଯେ ତୁ ତୋ ଅଜାଣତରେ ଆନିଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବୁ। ଆଉ ତାପରେ ଆନି ମୋର ହେଇଯିବେ, କେବଳ ମୋର।
ବିବେକ ଏଠି? ଇଏ ତ ମୋତେ ଷ୍ଟ୍ରିକ୍ଟଲି କହିଥିଲେ ବିବେକ ଅନୁରାଧାକୁ ପାର୍ଟିରେ ନ ଡାକିବା ପାଇଁ। ସେଇଥିପାଇଁ ମୁଁ ଦୁଇ ଜଣଙ୍କୁ ପାର୍ଟିରେ ଆସିବା ପାଇଁ କିଛି କହିନଥିଲି, କିନ୍ତୁ ଦୁଇ ଜଣ ଆସିକି ପହଞ୍ଚିଗଲେଣି। ଅନୁରାଧାକୁ ଦେଖି ଏମିତିରେ ବି ୟାଙ୍କ ମୁଡ୍ ଅଫ୍ ହେଇସାରିଲାଣି, ତା ସାଙ୍ଗକୁ ପୁଣି ବିବେକ କେତେ ଖୁସିରେ ଇଏ ପାର୍ଟି ଆରେଞ୍ଜ କରିଛନ୍ତି। ମୁଁ ଚାହୁଁନି ଏ ସାମାନ୍ୟ କଥା ପାଇଁ ତାଙ୍କ ମୁଡ୍ ଅଫ୍ ହେଇଯାଉ। ମୋତେ ଯେମିତି ହେଲେ ବି ବିବେକ ସହିତ କଥା ହେବାକୁ ପଡ଼ିବ।
ମିସେସ୍ ମହାନ୍ତି, ଆପଣ କୋଉଠି ହଜିଗଲେ?
ନାଇଁ ତ, ଟିକେ କାମ ଅଛି, ଆପଣମାନେ କଥା ହେଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଅପା, ମୁଁ ଆସୁଛି, ଟିକେ କଥା ହେଉଥାଉ।
ଆନି,
ଆଜ୍ଞା।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ତୁ ଏତେ ଟେନସନରେ ଥିଲା ଭଳି ଜଣାପଡ଼ୁଛୁ।
ମମି, ମୁଁ ବିବେକକୁ ପାର୍ଟିରେ ଇନଭାଇଟ୍ କରିନଥିଲି, ସେ କେମିତି ଆସିକି ପହଞ୍ଚିଗଲେଣି ମୁଁ ବୁଝିପାରୁନି। ଇଏ ମୋତେ କହିଥିଲେ ମମି, ଅନୁରାଧା ଆଉ ବିବେକ ଯେମିତି ପାର୍ଟିରେ ନ ଆସନ୍ତୁ, ଆଉ ମୁଁ ୟାଙ୍କୁ କଥା ଦେଇଥିଲି ମୁଁ ସେମାନଙ୍କୁ ପାର୍ଟିରେ ଇନଭାଇଟ୍ କରିବିନି, କିନ୍ତୁ ଦୁଇ ଜଣ ପାର୍ଟିରେ ଆସିକି ପହଞ୍ଚି ସାରିଲେଣି।
ତୁ ଯଦି ବିବେକକୁ କହିନଥିଲୁ ତାହେଲେ ସେ ପାର୍ଟିକୁ ଆସିଲା କେମିତି? ତାକୁ ଦେଖିଲା ପରେ ଦୀପଙ୍କର ବହୁତ ଜୋରେ ରାଗିଗଲାଣି।
ସେଇ ତ କଥା ମମି, ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
କିନ୍ତୁ ଆନି, ଦୀପଙ୍କରକୁ ଦେଖିଲେ ତ ସେ ରାଗିଲା ଭଳି ଜଣାପଡ଼ୁନି। ଯେମିତି ଲାଗୁଛି ସେ ତ ସେ ଦି ଜଣଙ୍କ ସହିତ ଭଲରେ କଥା ହେଉଛି। ଦେଖ ମା, ସେ କେତେ ଖୁସିରେ ସେମାନଙ୍କ ସହିତ କଥା ହେଉଛି, ଆଉ ଆମେ ଏଠି ଅଯଥାରେ ଟେନସନ୍ ହେଉଛେ।
ନାଇଁ ମମି, ସେ ଖୁସି ହେବାର ନାଟକ କରୁଛନ୍ତି, ସେ ଜମା ବି ଖୁସି ନାହାନ୍ତି।
ତୁ ବ୍ୟସ୍ତ ହନି ମା, ଅଯଥାରେ ଚିନ୍ତା କଲେ ତୁ ଆଉ ପାର୍ଟିକୁ ଏନ୍ଜୟ କରିପାରିବୁନି। ସବୁ ଠିକ୍ ହେଇଯିବ।
ମମି, ମୋତେ ଏସବୁ ଜମା ବି ଭଲ ଲାଗୁନି। ମୁଁ ଜାଣିଛି ସେ ମନେ ମନେ ବହୁତ ରାଗୁଥିବେ।
ଦେଖ ଆନି, ପରିସ୍ଥିତି ଏବେ ଯାହା, ଆମେ ଚାହିଁଲେ ବି ଆଉ କିଛି କରିପାରିବାନି, କାହିଁକିନା ବିବେକ ଆଉ ଅନୁରାଧା ଅଲରେଡ଼ି ପାର୍ଟିକୁ ଆସିସାରିଲେଣି। ଆଉ ଏତେ ଲୋକଙ୍କ ଆଗରେ ତାଙ୍କୁ ତ ଆଉ ପାର୍ଟିରୁ ଚାଲିଯିବାକୁ କହିପାରିବାନି ନା, ତେଣୁ ତୁ ଚିନ୍ତା କରନି, ଯାହା ହବ ଦେଖାଯିବ।
ଆଜ୍ଞା, ମୁଁ ଟିକେ ଆସୁଛି ମମି।
ଆସ ପୁନମ, ଆସ।